ଡକ୍ଟର କୁଳମଣି ଓଝା, ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷାପରିଷଦ, ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ, ବ୍ରହ୍ମପୁର। ବ୍ରହ୍ମପୁର କାର୍ଯ୍ୟାଳୟ ଅଧୀନରେ ଦକ୍ଷିଣାଞ୍ଚଳର ଆଠଟି ଜିଲ୍ଲା ଅଛି: ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ଆଠଟି ଜିଲ୍ଲାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ଏବଂ ମୁଁ ଆଜି ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 42ତମ ପ୍ରତିଷ୍ଠା ଦିବସ ଥିଲା, ସେଇଥିପାଇଁ ଆମର ଯେଉଁ ଚାରୋଟି ଆଞ୍ଚଳିକ କାର୍ଯ୍ୟାଳୟ ରହିଛି, ସେ ଚାରୋଟି ଆଞ୍ଚଳିକ କାର୍ଯ୍ୟାଳୟର ସମସ୍ତ ପଦାଧିକାରୀ ଏବଂ କର୍ମଚାରୀମାନେ ଏ ଉତ୍ସବରେ ଯୋଗ ଦେଇଥିଲେ। ଏବଂ ଯେଉଁ କଥା ଆପଣ କହିଲେ ଯେ ଭାଷା ସମ୍ପର୍କରେ କିଛି କହିବା ପାଇଁ, ତେଣୁ ବର୍ତ୍ତମାନ ଆମେ ଏକବିଂଶ ଶତକର ତୃତୀୟ ଦଶନ୍ଧିରେ ପହଞ୍ଚିଛନ୍ତି। ବିଶ୍ୱ ଏଭଳି ଭାବରେ ଆମର ନିକଟତର ହେଇଛି ଯେ ବର୍ତ୍ତମାନ ଆମେ ଗୋଟିଏ ବା ଦୁଇଟି ଭାଷା ଶିଖିଲେ ଆମେ ବିଶ୍ୱ ବିଜୟୀ ହେଇପାରିବାନି କିମ୍ବା ବିଶ୍ୱିକ ସ୍ତରରେ ଯେଉଁ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆମେ ସଫଳ ହେଇପାରିବା ନାହିଁ। ତେଣୁ ବର୍ତ୍ତମାନ ସମୟଟି ହେଉଛି ବହୁ ଭାଷାର ସମୟ। ତେଣୁ ଆମର ଛାତ୍ରଛାତ୍ରୀମାନେ ସେମାନେ ଏକାଧିକ ଭାଷାରେ ଯଦି ପାରଦର୍ଶିତା ପ୍ରଦର୍ଶନ ନ କରିବେ, ସେମାନଙ୍କର ଜ୍ଞାନର ବିସ୍ତାର ହୋଇପାରିବ ନାହିଁ। ସେଥିପାଇଁ ବିଶେଷ କରି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏତିକି କହିବି ଯେ ସେମାନେ ନିଜ ମାତୃଭାଷା ଭଲ ଭାବରେ ଜାଣନ୍ତୁ। ମାତୃଭାଷା ସହିତ ରାଷ୍ଟ୍ରଭାଷା ହିନ୍ଦୀ, ଆନ୍ତର୍ଜାତିକ ଭାଷା ଇଂରାଜୀ ଏବଂ ଦେବଭାଷା ସଂସ୍କୃତ, ଏ ଚାରୋଟି ଭାଷା, ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ, ଏ ଚାରୋଟି ଭାଷାରେ ଆମ ପିଲାମାନେ ଯଦି ଦକ୍ଷତା ପ୍ରଦର୍ଶନ କରିବେ, ପାରଦର୍ଶୀ ହେବେ, ତାହେଲେ ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ସେମାନେ ନ ପହଞ୍ଚି ପାରିବେ। କାରଣ ଯିଏ ଭାଷାରେ ଯେତେ ଦକ୍ଷ, ସେ ଯେକୌଣସି ବିଷୟକୁ ଅତି ସହଜରେ ଅଧିଗତ କରିପାରିବ, ଗ୍ରହଣ କରିପାରିବ। ଏବଂ ପିଲାମାନଙ୍କୁ ମୁଁ କହିବି, ସେମାନେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ସଂସ୍କୃତରେ କହି ଶିଖନ୍ତୁ, ଲେଖି ଶିଖନ୍ତୁ ଏବଂ ପଢ଼ି ଶିଖନ୍ତୁ। ତାହେଲେ ସେମାନେ ଯେକୌଣସି ବିଷୟ ପଢ଼ିବେ, ସେ ସାଧାରଣ କଳାର ବିଷୟ ହେଉ, ବାଣିଜ୍ୟର ବିଷୟ ହେଉ, ବିଜ୍ଞାନର ବିଷୟ ହେଉ, ବୈଷୟିକ ବିଦ୍ୟା ହେଉ, ଯାନ୍ତ୍ରିକ ବିଦ୍ୟା ହେଉ, ଭେଷଜ ବିଜ୍ଞାନ ବା ମେଡ଼ିକାଲ ସାଇନ୍ସ ହେଉ ବା ଆନ୍ତର୍ଜାତିକ ସ୍ତରରେ ଯେତେ ସବୁ ପ୍ରତିଦ୍ୱନ୍ଦିତା ହେଉଛି, ପ୍ରତିଯୋଗିତା ହେଉଛି, ସେଠି ସେମାନେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ ଯଦି ସେମାନେ ଭାଷାରେ ପାରଦର୍ଶୀ। କାରଣ ଯେକୌଣସି ବିଷୟ ସେମାନେ ପଢ଼ିବେ, ତା'ର ମାଧ୍ୟମ ହେଉଛି ଭାଷା। କେବଳ ଆମ ଭାରତବର୍ଷର ନୁହେଁ, ପୃଥିବୀର ଗୋଟେ ପୁରାତନ ଭାଷା, 2500 ବର୍ଷର ଗୋଟେ ପୁରାତନ ଭାଷା। ଏବଂ ଓଡ଼ିଆ ଭାଷା ଗୋଟେ ବିଜ୍ଞାନସମ୍ମତ ଭାଷା, ପ୍ରାମାଣିକ ଭାଷା, ମାନକ ଭାଷା। ଏବଂ 2014 ମସିହାରେ ଭାରତ ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଛନ୍ତି। ଓଡ଼ିଆ ଭାଷାର ସେଇଭଳି ଶକ୍ତି ସାମର୍ଥ୍ୟ ଅଛି, ପୃଥିବୀର ଯେକୌଣସି ବିଦ୍ୟାକୁ, ଯେକୌଣସି ଜ୍ଞାନ ଶୃଙ୍ଖଳାକୁ ଓଡ଼ିଆ ଭାଷାରେ ପ୍ରକାଶ କରାଯାଇ।